ଦେଶ ଚାହୁଁଛି ସମାନ ନାଗରିକ ସଂହିତା। ସମ୍ବିଧାନରେ ମଧ୍ୟ ଉଲ୍ଲେଖ ରହିଛି ସମସ୍ତଙ୍କ ପାଇଁ ଗୋଟିଏ ଆଇନ ଲାଗୁ କରିବା ପାଇଁ। ଦେଶର ନାଗରିକଙ୍କ ପାଇଁ ଗୋଟିଏ ଆଇନ ଲାଗୁ କରିବାକୁ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ଲ କମିଶନ ମାଗିଛନ୍ତି ସାଧାରଣ ନାଗରିକଙ୍କ ମତାମତ। ତେବେ କିଛି ସଂଗଠନ ଓ ବିରୋଧୀ ଦଳ ନେତାମାନେ ଏହାକୁ ଉଠାଇଛନ୍ତି ଆପତ୍ତି। ଦେଶରେ ସମାନ ନାଗରିକ ସଂହିତା ଲାଗୁ କରାଯିବା କେତେ ଜରୁରୀ, ଆସନ୍ତୁ ଜାଣିବା। ସମ୍ବିଧାନର 44 ଧାରାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଦେଶର ସମସ୍ତ ନାଗରିକଙ୍କ ପାଇଁ ୟୁସିସି ଲାଗୁ କରାଯିବ। ତେବେ ସ୍ୱାଧୀନତାକୁ 75 ବର୍ଷ ପୂରିଥିଲେ ମଧ୍ୟ ଏହା ଉପରେ କୌଣସି ସରକାର ନିଷ୍ପତ୍ତି ନେଇନାହାନ୍ତି। ଲ କମିଶନଙ୍କ ମତାମତ ଆହ୍ୱାନ ଓ ପ୍ରଧାନମନ୍ତ୍ରୀଙ୍କ ୟୁସିସିକୁ ସମର୍ଥନ କରି ଖୋଲା ମନ୍ତବ୍ୟ ସାରା ଦେଶରେ ୟୁସିସିର ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦେଶରେ ଶୀଘ୍ର ଲାଗୁ ହେବ କି ସମାନ ନାଗରିକ ସଂହିତା ଆଇନ? ବିଭିନ୍ନ ଜାତି ଧର୍ମଙ୍କ ପାଇଁ ଥିବା ଭିନ୍ନ ଭିନ୍ନ ଆଇନ ଏକ ହୋଇଯିବ କି? ପ୍ରଧାନମନ୍ତ୍ରୀ କିଛି ପ୍ରଶ୍ନ କରିଛନ୍ତି। ଯଦି ଗୋଟିଏ ପରିବାରରେ ଜଣେ ସଦସ୍ୟଙ୍କ ପାଇଁ ଗୋଟିଏ ନିୟମ ଏବଂ ଅନ୍ୟ ସଦସ୍ୟଙ୍କ ପାଇଁ ଆଉ ଗୋଟିଏ ଭିନ୍ନ ନିୟମ ରହିବ, ଏଭଳି ପରିସ୍ଥିତିରେ ପରିବାର ଚଳିବ କିପରି? ମୋଦି କହିଛନ୍ତି, ଗୋଟିଏ ଦେଶରେ ଦୁଇଟି ଭିନ୍ନ ଭିନ୍ନ ଆଇନ ଚାଲିପାରିବ ନାହିଁ। ବିରୋଧୀଙ୍କୁ କଡ଼ା ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଆଇନକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରିବା ସହ ଆଇନକୁ ମିଥ୍ୟା ପ୍ରଚାର କରୁଛନ୍ତି ବିରୋଧୀ। ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ବିରୋଧୀ ଉସ୍କାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୋଦି। ସେହିପରି ବିରୋଧୀ ଲୋକଙ୍କ ହିତ ସପକ୍ଷରେ କାମ କରିବା ବଦଳରେ ଭୋଟ ବ୍ୟାଙ୍କ ରାଜନୀତି କରିବାରେ ବ୍ୟସ୍ତ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ 2024 ନିର୍ବାଚନ ପୂର୍ବରୁ ଦେଶରେ ସମାନ ନାଗରିକ ସଂହିତା ଆଇନ ଲାଗୁ ହୋଇପାରେ ବୋଲି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଆଇନକୁ ନେଇ କଂଗ୍ରେସ ଓ ବିରୋଧୀ ଦଳଙ୍କ ଭିନ୍ନ ମତ ରହିଛି। କିଛି ମୁସଲିମ ସଂଗଠନ ମଧ୍ୟ ଖୋଲାଖୋଲି ଏହାକୁ ବିରୋଧ କରୁଛନ୍ତି। ତେବେ ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ରହିଥିବା ବେଳେ ମୋଦି ସରକାର ଏହି ନିୟମ ଲାଗୁ କରିବାରେ ସଫଳ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।